ମା, ମୋ ସ୍କୁଲ ଟାଇମ ହେଇଗଲାଣି, ମତେ ପଇସା ଦେ।
ପଇସା? କି ପଇସା?
ତତେ ବା ମୁଁ କହିଥିଲି କାଲି କି ଆମ ସ୍କୁଲରେ ପିକନିକ ଯିବେ ସମସ୍ତେ, 5000 ଟଙ୍କା ଦରକାର।
ଏତେ ଟଙ୍କା? ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
କିଛି ଜାଣିନି, ମୋର ପଇସା ଦରକାର।
ତୋ ବାପା ତ ଯେତେ ଟଙ୍କା ଆଣୁଛନ୍ତି ଘର ଖର୍ଚ୍ଚରେ ପଳଉଛି, ଆଉ ଯେତିକି ବଳୁଛି ତୋ ସ୍କୁଲ ଫିସରେ ଯାଉଛି। ଆଉ କୋଉଠୁ ତତେ ଏତେ ପଇସା ଆଣିକି ଦେମି?
ତାଙ୍କ ବାପା ମା ବି ତାଙ୍କୁ ପଇସା ଦଉଛନ୍ତି, ସେମାନେ କୋଉଠୁ ଆଣୁଛନ୍ତି?
ସେମାନେ ବଡ ଲୋକ, ତାଙ୍କ ପାଖରେ ବହୁତ ପଇସା, ସେମାନେ କିଛି ବି କରିପାରିବେ।
ମୁଁ କିଛି ଜାଣିନି, ମୋର ପଇସା ଦରକାର। ଯଦି ପଇସା ଦେଇପାରିବ ନା, ସ୍କୁଲରେ ପଢଉଛ କାହିଁକି? ଯଦି ପଇସା ନା ଦବ, ମୁଁ ଆଜିଠୁ ସ୍କୁଲ ଯିବି। ପିଲାଙ୍କ ଆଶା ପୂରଣ କରିପାରନ୍ତି କି ମା ବାପା ହେଇଛନ୍ତି?